ଆମେ ବାଙ୍ଗାଲୋରରୁ ଆସିଛୁ, ଆମର କନଭୋକେସନ୍ ଥିଲା କାଲି, ତ ସେଥିପାଇଁକା ଆମେ ଆସିଥିଲୁ। ତ ଆମେ ବାଙ୍ଗାଲୋରରୁ ଆସୁଥିଲୁ ଆଣ୍ଡ ଆମ ମାନେ କି ଫ୍ଲାଇଟ୍ ଫର୍ଷ୍ଟ ରିସେଡ୍ୟୁଲ୍ ହେଲା ଆଣ୍ଡ ତାପରେ ସେମାନେ ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ କରିଦେଲେ। ବଟ୍ ଦୋ ଆମର ବହୁତ ଇମ୍ପର୍ଟାଣ୍ଟ ଥିଲା ଆଣ୍ଡ ସେଟା ମିସ୍ କରିବା ଆମେ ଆଫୋର୍ଡ କରିପାରିନଥାନ୍ତୁ, ତ ଆମେ ଯେମିତି ସେମିତି କରିକି ରିସେଡ୍ୟୁଲ୍ କରିକିନା ଆସିଲୁ। ବଟ୍ ଦେନ୍ ସିଏ କନଫର୍ମ ବି କରିଥିଲେ କି ଆମ ଲଗେଜ୍ ଆସିଯାଇଛି ବୋଲିକା, ଗ୍ରାଉଣ୍ଡ ମ୍ୟାନେଜର କନଫର୍ମ କରିଥିଲେ।
ଆସିଛି, ମାନେ ଗ୍ରାଉଣ୍ଡ ମ୍ୟାନେଜର ବି କହୁଥିଲେ, ସିଏ କନଫର୍ମ କରିଥିଲେ।
ତ ଲାଷ୍ଟ ମୋମେଣ୍ଟରେ ଦେନ୍ ଆମେ ଭୁବନେଶ୍ୱର ପହଞ୍ଚିଲା ପରେ ଦେ ଟୋଲ୍ଡ ଅସ୍ କି ନାଇଁ, ଆମର ଆପଣଙ୍କର ପ୍ୟାକେଜ୍ ଆସିନି and we are so sorry for it. ତ ଦେନ୍ ଆମେ ତାଙ୍କୁ କହିଲୁ କି ଆମେ ଭୁବନେଶ୍ୱର ନୁହଁ ନାହୁଁ ଆଣ୍ଡ ଆମେ 2 ଦିନ ପାଇଁକା ଆସିଛୁ, ଯଦି ଆପଣ ଲଗେଜ୍ ନ ଦେବେ ଦେନ୍ ଆମେ ଲାଷ୍ଟ ମୋମେଣ୍ଟରେ କ'ଣ କରିବୁ? ଆମ ଇମ୍ପର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ତା ଭିତରେ ଅଛି ଆଣ୍ଡ ଆମେ ବହୁତ ପ୍ରବସ କହିଲେ କି ଆମେ ଆପଣଙ୍କୁ ବହୁତ ଟାଇମ୍ ଲାଗିବ। ଦେନ୍ ଆମେ ରିପିଟେଡଲି ଆସିକିନା ତାଙ୍କୁ କ୍ଲେମ୍ କଲା ପରେ, ଇଏ କଲା ପରେ ଫାଇନାଲି ଆଜି ଆମକୁ ଆମ ଲଗେଜ୍ ମିଳିଲା ସକାଳେ ଏବେ ଆଣ୍ଡ ଆମେ ଇଭିନିଂରେ ପୁଣି ରିଟର୍ନ କରୁଛୁ।
ଆଚ୍ଛା, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଥିଲା?
ଆମର ସବୁ ମାନେ କଲେଜ ସାର୍ଟିଫିକେଟ୍ସ, ଆଧାର କାର୍ଡ଼, ସବୁ ଜିନିଷ ଆମ ଲଗେଜରେ ହିଁ ଥିଲା। ତ ଫାଇନାଲି ଦେନ୍ ଆମକୁ ଆମ ଲଗେଜ୍ ଏବେ ବାପସ ମିଳିଲା। ତାପରେ ଆଣ୍ଡ ଆଜି ଆମେ ରିଟର୍ନ ବି ସେଇ ସେମ୍ ଫ୍ଲାଇଟ୍ରେ ହିଁ କରୁଛୁ, ଯାହାର କନଫର୍ମେସନ୍ ଏବେ ତକ ଆସିନି କି ଫ୍ଲାଇଟ୍ ଫ୍ଲାଏ କରୁଛି କି is it cancel.
ତ ବର୍ତ୍ତମାନ ଆପଣ ମାନେ କେବେ ଆସିବାର ଥିଲା ଏଠି ଡେଟ୍?
ଆମେ ଆକ୍ଚୁଆଲି ଆସିବାର ଥିଲା 4 ତାରିଖ ଦିନ ଇଭିନିଂରେ, ବଟ୍ ଫ୍ଲାଇଟ୍ କ୍ୟାନସଲ୍ ହେଇକି ଡିଲେ ହେଇକି ଆମେ 5 ତାରିଖ ଦିନ ସକାଳେ ଆସିଲୁ।
ତ କ'ଣ ଏବେ କେମିତି ଆଜି ଯେହେତୁ ସେ ରିସିଡ୍ୟୁଲ୍ ଅଛି ବା କହୁଛନ୍ତି ସମୟରେ ପହଞ୍ଚିବ, ଯାଇପାରିବ ଭାବୁଛନ୍ତି?
ଏବେ ଯାଏଙ୍କା ତ କିଛି ଇନଫର୍ମେସନ୍ ତାଙ୍କ ସାଇଡ଼୍ରୁ ମିଳିନି। ସେମାନେ କହୁଛନ୍ତି କି ଆମେ ଅପଡେଟ୍ କରିବୁ, ବଟ୍ ଏ ଲାଷ୍ଟ ମିନିଟ୍ ଆମେ କିଛି କନଫର୍ମେସନ୍ ଦେଇପାରିବୁନି, ସେମାନେ ଏହା କହୁଛନ୍ତି। ତ ଆମେ ତାଙ୍କ କନଫର୍ମେସନ୍ ପାଇଁକା ୱେଟ୍ କରୁଛୁ।
ଯେହେତୁ ବର୍ତ୍ତମାନ ପ୍ରାଇସ୍ ହାଇକ୍ ହେଇଯାଇଛି, ସେ ଭିତରେ କେମିତି କ'ଣ ଆପଣ ଯିବେ, କ'ଣ କରିବେ?
ତ ଏବେ ତ ନିଜ ତରଫରୁ ଫ୍ଲାଇଟ୍ କ୍ୟାନସଲ୍ କରିବା ତ କିଛି ଅପସନ୍ ହିଁ ନୁହେଁ ଆଣ୍ଡ ଆମେ ଟ୍ରାଏ କରୁଛୁ କି କନଫର୍ମ ହେଇଯାଉ ତାକି ଆମେ ଟାଇମ୍ରେ ବାପସ ଯାଇକି ପହଞ୍ଚି ଯାଉ। ବଟ୍ ସେମାନେ ସେଇଆ କହୁଛନ୍ତି କି ଯେତେ ଯାଇକି ଲାଷ୍ଟ ମିନିଟ୍ ଯାଇକା ଆମେ କିଛି ଅପଡେଟ୍ ଦେଇପାରିବୁନି, କଜ୍ ଗ୍ରାଉଣ୍ଡ ଷ୍ଟାଫ୍ଙ୍କ ପାଖରେ ଆକ୍ଚୁଆଲି କିଛି ଅପଡେଟ୍ ନାହିଁ। ସେମାନେ ବି ସେତିକି କ୍ଲୁଲେସ୍ ଯେତିକି ଆମେ କ୍ଲୁଲେସ୍। ତ we are waiting କି କ୍ୟାନସଲ୍ ନ ହଉ ଆଣ୍ଡ ଆମେ ରାଇଟ୍ ଟାଇମ୍ରେ ଫ୍ଲାଇଟ୍ ବୋର୍ଡ କରିଦେଉ।
କେତେ ଜଣ ଷ୍ଟୁଡେଣ୍ଟ ଆସିବାର ଥିଲା କନଭୋକେସନ୍?
ବହୁତ ଷ୍ଟୁଡେଣ୍ଟସ୍ ଆସିବାର ଥିଲା। ଆମର କିଛି ସାଙ୍ଗମାନେ ତ ଆସି ବି ପାରିଲେନି କ୍ୟାନସଲ୍ ପାଇଁକା। ସେମାନେ 24 ଆୱାର ପ୍ଲସ୍ ଏୟାରପୋର୍ଟ ବାହାରେ ୱେଟ୍ କରୁଥିଲେ, କଜ୍ ତାଙ୍କୁ ଏୟାରପୋର୍ଟ ଭିତରକୁ ବି ଏଣ୍ଟ୍ରି ମିଳୁନଥିଲା, ସେମାନେ ଚେକ୍ ଇନ୍ କରିପାରୁନଥିଲେ। ଆଣ୍ଡ ଆମ ସିଚୁଏସନ୍ ଭଳିଆ ଆହୁରି ବହୁତ ଜଣ ସିଚୁଏସନ୍ ଅଛି ଯେଉଁମାନଙ୍କର ଇମ୍ପର୍ଟାଣ୍ଟ ମେଡିସିନ୍ସ ଲଗେଜ୍ ଭିତରେ ଥିଲା, ସେମାନେ 2 ଦିନ ଯାକ ସେ ମେଡିସିନ୍ସ ବି କ୍ଲେମ୍ କରିପାରିଲେନି। ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ତ ହେଇଛି।
ମ୍ୟାଡ଼ାମ, ନାଁ କହିବେ ଏବଂ କୋଉଠିକି ଯିବେ?
ସେମ୍ ହିଁ, ଆମେ ସାଙ୍ଗରେ ଆମେ ଆସିଥିଲୁ, ବାଙ୍ଗାଲୋରରୁ ଭୁବନେଶ୍ୱର ଆସିଥିଲୁ। ତ ଏବେ ଆମେ ରିଟର୍ନ ପାଇଁ ଆମର କାଲିର ଅଛି, ଦେଖାଯାଉ ଆମର ଫ୍ଲାଇଟ୍ ଆସୁଛି, ମାନେ କ୍ୟାନସଲ୍ ହେଉଛି କ'ଣ, ତ ଆମେ ୱେଟ୍ କରୁଛୁ। ବ୍ୟାକଅପ୍ ବି କିଛି ରଖିବାକୁ ହେବ, କାହିଁକିନା ପହରଦିନ ଯାବି ହେଲେ ଯାଇକିନା ଆମକୁ ପହଞ୍ଚିବାକୁ ହେବ। ତ ବାସ୍।
କିନ୍ତୁ କଥା ହେଉଛି, ଅସୁବିଧାଟା କ'ଣ ହେଉଥିଲା ଆକ୍ଚୁଆଲି ଆପଣଙ୍କର ମେଜର ଅସୁବିଧାଟା?
ଆମର ଫ୍ଲାଇଟ୍ କ୍ୟାନସଲ୍, ଲାଇକ୍ ଡିଲେ ହେଉଥିଲା, ଦେନ୍ ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ ହେଲା। ଆରାଉଣ୍ଡ 11 ଆମକୁ କ୍ୟାନସଲ୍ ଆସିଲା। ତ ତାପରେ ଆମେ ମାନେ ଭାବୁଥିଲୁ କି କ୍ୟାନସଲ୍ କରିଦେଇକି ଆଉ ଆସିବାନି, କିନ୍ତୁ କନଭୋକେସନ୍ ଥିଲା, ତ ଟ୍ରାଏ କଲୁ କି ଆଉ ଗୋଟେ ଫ୍ଲାଇଟ୍ ଆସୁଥିଲା, ତ ତା ପାଇଁ ଟ୍ରାଏ କରିକିନା ଆମେ ଯାହା ହଉ ଆସିଗଲୁ।
କନଭୋକେସନ୍ କେବେ ଥିଲା?
ଗତକାଲି ଥିଲା, ତ ଆମେ ପହରଦିନ ସକାଳୁ ଆସିକି ପହଞ୍ଚିଲୁ। 5 ତାରିଖ ଦିନ ସକାଳୁ ଆମେ ଆସିକି ପହଞ୍ଚିଲୁ।
କେମିତି କ'ଣ ପ୍ରୋବ୍ଲେମ୍ ଫେସ୍ କଲେ?
ପ୍ରୋବ୍ଲେମ୍ ଆକ୍ଚୁଆଲି ବାଙ୍ଗାଲୋର ଏୟାରପୋର୍ଟ ତ ପୁରା ଭରି ହେଇକି ଅଛି, ମାନେ ଗ୍ରାଉଣ୍ଡରେ ଷ୍ଟାଫ୍ ହିଁ ନାହାନ୍ତି ଯିଏକି ଆମକୁ କନଫର୍ମେସନ୍ କରିବେ କି ଆମକୁ କ୍ଲାରିଟି ଦେବେ। ତ କ୍ୟାନସଲ୍ ହେଲା ପରେ ବି ଆମେ ମାନେ ୱେଟ୍ କଲୁ କିଛି ଟାଇମ୍। ତାପରେ ଆଉ ଗୋଟେ ଫ୍ଲାଇଟ୍ ଯୋଉଠି ଆସୁଥିଲା କାଉଣ୍ଟରରେ, ତ ଆମେ ସେଠି ଯାଇକି କଥା ହେଲୁ। ସେଠି ମ୍ୟାନେଜର ଥିଲେ, ତ ସେ ଆମର ତିନିଟା, ଆମେ ଚାରି ଜଣ ଆସିଥାନ୍ତୁ, କିନ୍ତୁ ତିନି ଜଣଙ୍କର ଟିକେଟ୍ ସେ କନଫର୍ମ କରିକିନା ରିସ୍କେଡ୍ୟୁଲ୍ କରିଦେଲେ। ତ ଆମେ ମାନେ ଆସିକି ପହଞ୍ଚିଗଲୁ।
ଘରଟା କି?
ଘରଟା ଆକ୍ଚୁଆଲି ଭଦ୍ରକ, କିନ୍ତୁ ଆମେ ଭୁବନେଶ୍ୱରକୁ ଆସିଛୁ।
କିନ୍ତୁ କଥା ହେଉଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।